ରେ ଯୋଉଟାକି ଆମ 20th edition of Baleswar ଏକ୍ସପୋର ହବାକୁ ଯୋଉ ଯାଉଛୁ, ସେଇ ପରିପ୍ରେକ୍ଷୀରେ ଏଇଟା ଆୟୋଜିତ ହଉଛୁ। ଏଇଟା 20 ବର୍ଷ ହେଲା ରେଗୁଲାର ଏକ୍ସପୋ ହଉଛୁ, ଏକ୍ସେପ୍ଟ 2 ଇୟର୍ସ କରୋନାର ଯେ ପ୍ରୋବ୍ଲେମ ଥିଲା, ତାହାରି ପାଇଁ 2 ବର୍ଷ ହେଇପାରିଲାନି, ନହେଲେ ରେଗୁଲାର ହଉଛୁ, ଯୋଉଟାକି ଲାର୍ଜେଷ୍ଟ କ୍ରାଉଡ ପୁଲର ଅଛି ବାଲେଶ୍ୱରର। ତ ଲୋକ ଅନେଇକି ବସିଥାନ୍ତି କି କେବେ ହବ or new innovations. So people come to know କି କଣ ନୂଆ ଜିନିଷଟା ମାର୍କେଟରେ ଆସିଛି, ସେଟାକୁ ସେ କିଣିପାରିବେ।
ତ ମୁଁ ଆଉ ଥରେ ସେ ଭଉଣୀମାନଙ୍କୁ ବି welcome କରୁଛି ବାଲେଶ୍ୱର Chamber of Industry and Commerce ତରଫରୁ। ଆଉ ଯେମିତି ଭାଇ ଅଲରେଡି ସେୟାର କଲେ କି ଏଇଟା ଆମ 20th Edison ହବ, 31 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ ହବ। ଆଉ ଏଥିରେ ଆମର ଟୋଟାଲ 320ଟି ଷ୍ଟଲ୍ ହେଉଛି, various micro, small, medium enterprises, manufacturing, trading, services, hotel, education, ସବୁ ଡିଫରେଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଏବଂ ଡିଆଇସିରେ ମଧ୍ୟ ଡିଫରେଣ୍ଟ କ୍ୟାଟେଗୋରୀର ଷ୍ଟଲ୍ ରହୁଛି। ଏଥିରେ ହ୍ୟାଣ୍ଡିକ୍ରାଫ୍ଟର ପାଖାପାଖି 25ଟି ଷ୍ଟଲ୍ ସେମାନେ ନେଇଛନ୍ତି। ଆଉ ସେଇଭଳି ଡିଆଇସି ମଧ୍ୟ 25ଟି ଷ୍ଟଲ୍ ନେଇଛି, ଯେଉଁଥିରେ କି ଅତି ମାଇକ୍ରୋ ୟୁନିଟ୍ ଯେଉଁମାନେ ଅଛନ୍ତି, ଯେମିତି କିଏ ଫିନାଇଲ ତିଆରି କରୁଛନ୍ତି କି ମିକ୍ସଚର ତିଆରି, ଅତି ମାଇକ୍ରୋ ମାନୁଫ୍ୟାକ୍ଚରିଂ ୟୁନିଟ୍, ତାଙ୍କୁ ଡିଆଇସି ଷ୍ଟଲ୍ ପ୍ରଦାନ କରୁଛି। ଯେ ଆଇଟିଆର୍ ଓ ପିଏକ୍ସିକୁ ମଧ୍ୟ ଆକୋମୋଡେଟ୍ କରିହେବ, ତ ସେଇଥିପାଇଁ ଆମେ ଆଇଟିଆର୍ ଏବଂ ପିଏକ୍ସି ମଧ୍ୟ ଏଥିରେ ଇନଭାଇଟ୍ କରିଛୁ। ସେମାନେ ମଧ୍ୟ ତାଙ୍କର ଷ୍ଟଲ୍ ଲଗେଇବେ। କି ଯାହା ହଉ, ଆପଣମାନଙ୍କର ସେଇ ଭଲ ପାଇବା ଅଛି ଆଉ ସେଇ ଭଲ ପାଇବା ପାଇଁ ଏକ୍ସପୋକୁ ଆଗେଇ ନେଉଛି। ଏକ୍ସପୋ ଯାହାକି ଗୋଟେ ଛୋଟ ଏଇ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ, ଏଇ ଯୋଉ ଆମର ଡିସିଆର୍ ହଲ୍ ଅଛି, ତା ସାମ୍ନା ଯାକେ ସେଇ ରୋଡର ଦି ପାଖରେ ଆରମ୍ଭ ହେଇଥିଲା 20 ବର୍ଷ, 23 ବର୍ଷ ତଳେ। କିନ୍ତୁ ଆଜି ବିରାଟ ରୂପ ନେଇଛି। ମଝିରେ ଏଇଟା ଆମର 500, 550 ଷ୍ଟଲ୍ ହେଇଯାଉଥିଲା, ଯେତେବେଳେ ପଲ୍ଲୀଶ୍ରୀ ମଧ୍ୟ ଆମ ସାଙ୍ଗରେ ମିଶିକି ଥିଲା। More than 200 SHG group ଅଛନ୍ତି। ତ ଏକା ସାଙ୍ଗରେ ଏମଏସଏମଇ ଆଉ ଏସ୍ଏଚ୍ ମାନେ ଯୋଉ ଆମର ପଲ୍ଲୀଶ୍ରୀ କରିବା ସମ୍ଭବ ହେଇପାରିଲାନି। ତ ସେଇଥିପାଇଁ ପଲ୍ଲୀଶ୍ରୀ ସେପାରେଟ୍ ହଉଛି, ଏମଏସଏମଇ ର ଏପଟେ ସେପାରେଟ୍ ହଉଛି।
ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ୱିମେନ୍ ୱିଙ୍ଗ, ଯେଉଁଥିରେ କି ୱିମେନ୍ ଏଣ୍ଟରପ୍ରେନିୟର୍ସ ଆଉ ପ୍ରଫେସନାଲ୍ସ ମାନଙ୍କୁ ଏନକରେଜ୍ କରାଯାଏ, ତାଙ୍କର ବିଜନେସକୁ ପ୍ରମୋଟ୍ କରାଯାଏ ଆଉ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ଆୱାର ବି କରାଯାଏ। ତ ବାଲେଶ୍ୱର Chamber of Industries and Commerce ହେଉଛି ବୋଧେ ନର୍ଥ ଓଡ଼ିଶାର ପ୍ରଥମ ଚାମ୍ବର ଯାହାର ୱିମେନ୍ ୱିଙ୍ଗ ଅଛି ଆଉ ରିଏଲ୍ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ କାମ ବି କରୁଛି। ସିଏସ୍ୟୁବି ଯିଏ ମାତ୍ର 10 ଜଣ ମେମ୍ବରକୁ ନେଇକି ସେଟା ଷ୍ଟାର୍ଟ ହେଇଥିଲା, ଆଜି 2 ବର୍ଷ successfully completed and we are going to start the third year। ଆଉ ଆଜି ଆମର ମେମ୍ବର ସଂଖ୍ୟା ହେଉଛନ୍ତି 35+। ତ ଏକ୍ସପୋରେ ଯେଉଁ ପ୍ରୋଗ୍ରାମ ରହିଛି 24 to 26, ତା ଭିତରେ 23rd January evening ହେଉଛି ଟୋଟାଲି ୱିମେନ୍ ମାନଙ୍କ ପାଇଁ ଡେଡିକେଟେଡ୍। ଆଉ ସେଦିନ ବିର କମ୍ପ୍ଲିଟ୍ ପ୍ରୋଗ୍ରାମ ରହିବ। ସେଥିରେ ଆମେ ବାଲେଶ୍ୱରର ସକ୍ସେସଫୁଲ ୱିମେନ୍ ଏଣ୍ଟରପ୍ରେନିୟର୍ସ ମାନଙ୍କୁ ଫେଲିସିଟେସନ୍ ସେମାନଙ୍କର ରହିବ।
ସମସ୍ତଙ୍କୁ ଦରକାର ହେଇଥିଲା। ଦୁଇଟା ଟେଣ୍ଟରେ ଆମେ ଅଡ଼ିସନ୍ କରିଥିଲୁ। 4th, 12 ଜାନୁଆରୀରେ 600, 700 ପାର୍ଟିସିପେଟ୍ ଯୋଗ ଦେଇଥିଲେ। ସେ ଭିତରୁ ସିଲେକ୍ସନ୍ କରିକି ଆମେ ପ୍ରତିଦିନ କଲଚରାଲ ପ୍ରୋଗ୍ରାମରେ ଗ୍ରୁପ୍ ଇଏର ପ୍ରୋଗ୍ରାମ କରୁଛୁ। ଆଉ ତାକୁ ଛାଡ଼ିକି ଆମେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଡାକୁଛୁ, ଇଭେନ୍ ବଲିଉଡ଼ରୁ ମଧ୍ୟ ଗାୟକକୁ ଡାକୁଛୁ ପ୍ରୋଗ୍ରାମ।
साल से चल रहा है। इसमें आप लोगों का सहयोग बहुत ही ज्यादा है, जिससे हम लोग इस एक्सपो को सफलतापूर्वक कर पाते हैं और उम्मीद करते हैं कि आने वाले दिनों में भी आप लोगों का सहयोग हम लोगों को हमेशा मिलता रहेगा।